ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ଅନ୍ୟପଟେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ, ତାଙ୍କୁ ରିମାଣ୍ଡରେ ନିଆଯିବ। ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଆଜିଠୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି। ଚୌଦ୍ୱାର ଜେଲରୁ ଆଣିଛି ବାରଙ୍ଗ ପୋଲିସ। ତାଙ୍କୁ ପଚରାଉଚରା କରାଯିବ। ଭୀମସେନ ଟୁଡୁଙ୍କୁ ଜେରା କରିବ ପୋଲିସ। ପ୍ରକୃତରେ କ'ଣ ଘଟିଥିଲା ଘଟଣା, କ'ଣ କଥାବାର୍ତ୍ତା ହୋଇଥିଲା ସେଦିନ, କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା, ସବୁ ଗୁମର ଉପରୁ ପରଦା ହଟିବା ପାଇଁ ଯାଉଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା ଏବଂ ଏକ ଡାଏରୀକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ପ୍ରକୃତରେ ସେ ଡାଏରୀରେ କ'ଣ ଅଛି, ସେ ଡାଏରୀ ବାବଦରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ। ସେ ଡାଏରୀ କୁଆଡ଼େ ଗଲା? ସେଥିରେ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ କିଛି କଥା ଲେଖିଥିଲେ ଚନ୍ଦ୍ରିକା, ଯାହା ତାଙ୍କ ଭଉଣୀ କହିଥିଲେ। ଏବଂ ସେ ଡାଏରୀ ବର୍ତ୍ତମାନ ସମୟରେ କୋଉଠି ଅଛି, କାହା ପାଖରେ ଅଛି, ଏହାକୁ ଜାଣିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିବ। ଇଏ ହେଉଛି ସେ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଚୌଦ୍ୱାରରୁ ବାରଙ୍ଗ ପୋଲିସ ଆଣିଛି ଏବଂ ଏ ବାବଦରେ ଅଧିକ ଖୋଳତାଡ଼ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ରୁଦ୍ରନାରାୟଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଯାହାକୁ ନେଇ ଆଜିଠୁ ଆରମ୍ଭ କରାଯାଉଛି ରିମାଣ୍ଡ ଅବଧି। 2 ଦିନ ପର୍ଯ୍ୟନ୍ତ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡ କରାଯିବ ଏବଂ ଏ ରିମାଣ୍ଡ ଭିତରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଯେଉଁ ଡାଏରୀକୁ ନେଇ ଚର୍ଚ୍ଚା କରାଯାଉଥିଲା, କାରଣ ପ୍ରତ୍ୟେକ ଦିନ ତାଙ୍କ ଜୀବନରେ କ'ଣ ଘଟୁଥିଲା ଚନ୍ଦ୍ରିକା, ସେ ସବୁ କିଛି ସେ ଡାଏରୀରେ ଉଲ୍ଲେଖ କରୁଥିଲେ। ସେ ଡାଏରୀ ବାବଦରେ ମଧ୍ୟ ତଥ୍ୟ ଓଗାଳିବା ପାଇଁ ପୋଲିସ ଚେଷ୍ଟା କରିପାରେ।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପୁଲିସ 2 ଦିନିଆ ରିମାଣ୍ଡରେ ଆଣିଛି ଭୀମସେନ ଟୁଡୁକୁ। ତାକୁ ବର୍ତ୍ତମାନ ଥାନାର ହାଜତ ଭିତରେ ରଖିଛି। ତା ସହିତ ତାଙ୍କର ବର୍ତ୍ତମାନ ପୁଲିସ ଯାହା ସୂଚନା ଦଉଛି ଯେ ତାକୁ 2 ଦିନ ଧରି ପଚରା ଉଚରା କରାଯିବ। ତାଠାରୁ ସମ୍ପୂର୍ଣ୍ଣ ଚନ୍ଦ୍ରିକା ସହିତ କିଭଳି ସମ୍ପର୍କ କିଭଳି ଥିଲା, ଚନ୍ଦ୍ରିକା ସହିତ ତିକ୍ତତା କିଭଳି ଥିଲା, ସବୁ କିଛି ତଥ୍ୟ ତାଠୁ ହାସଲ କରିସାରିଛି। ତେବେ ସେ ଯୋଉ ଡାଏରୀରେ ଚନ୍ଦ୍ରିକା ଲେଖିଥିଲା ତାର ସମ୍ପୂର୍ଣ୍ଣ ତାର ପ୍ରେମ ସମ୍ପର୍କର ବିବରଣୀ, ସେ ଆଉ ଜଣେ ମହିଳାଙ୍କୁ ଭଲ ପାଇବା ପରେ 15 ବର୍ଷର ଯିଏ ପ୍ରେମିକ ସେ ତାକୁ ପାଖ ଛଡା କରୁଥିଲା, ତାକୁ ହତାଦର କରୁଥିଲା। ତାପରେ ଚନ୍ଦ୍ରିକା ମାଇ ଫୁଟ ବୋଲି କହିଛି ବୋଲିକି ଯାହା ବର୍ତ୍ତମାନ ଆଲୋଚନା ହଉଛି। ତାପରେ ସିଏ ଯେହେତୁ ସେ ଜଣେ ଓଏସ୍, ଇଏ ଜଣେ ଡାକ୍ତରୀ ଛାତ୍ରାଣୀ, ତାପରେ ଆଉ ଜଣେ ମହିଳାଙ୍କ ସହିତ, ଜଣେ ଯୁବତୀଙ୍କ ସହିତ ଯେତେବେଳେ ସମ୍ପର୍କରେ ଆସିଛି, ସେ ଆକୁ ସମ୍ପୂର୍ଣ୍ଣ ରୂପରେ ଅଣଦେଖା କରିଛି। ତାକୁ ଏମିତି ବି ତାକୁ କହିଛି ଚନ୍ଦ୍ରିକା ମାଇ ଫୁଟ, ମୋର ଆବଶ୍ୟକ ନାହିଁ ତୋ ଭଳିଆ କଳା ଝିଅ। ଯାହାକି ସେଇକୁ ନେଇକି ବର୍ତ୍ତମାନ ପୁଲିସ ବି ସେଥିରେ ସମ୍ପୂର୍ଣ୍ଣ ରୂପରେ ଡାଏରୀ ଟିକେ ହାସଲ କରିଛି। ଡାଏରୀରୁ ବି କିଛି ଜାଣିବାକୁ ପାଇଛି, କିନ୍ତୁ ଡାଏରୀ ପୁଲିସ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତାର ପୁଲିସ ସମ୍ପୂର୍ଣ୍ଣ ରୂପେ ତାକୁ ମାନେ ସତର୍କତାର ସହିତ ସବୁ କିଛି ଗୋଟି ଗୋଟି କରି ତଥ୍ୟ ଉଗାଳି ତାକୁ ସଠିକ ଭାବରେ ପ୍ରମାଣ କରିବା ପାଇଁ ପୁଲିସ ଯଥାସାଧ୍ୟ ଉଦ୍ୟମ ଚଳାଇଛି। ଯେପରି ଭୀମସେନ ଯେହେତୁ ଗୋଟେ ଓଏସ୍, ସେ ତା ପାଖରେ ନିଶ୍ଚିତ ବୁଦ୍ଧି ଅଛି, କୌଶଳ ଅଛି, ସେ ଖସିଯିବା ପାଇଁ ନିଶ୍ଚିତ ଚେଷ୍ଟା କରିବ। କିନ୍ତୁ ସବୁକୁ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଯାହାକି ଗୋଟି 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 କରି ପ୍ରମାଣ ଧରିକି ଶେଷ ମୁହୂର୍ତ୍ତରେ ସେ ତାକୁ ନେଇ କୋର୍ଟରେ ହାଜର କରିବ ଆଉ ଦୋଷୀ ସାବ୍ୟସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରୟାସ ଜାରି ରଖିଛି।
ନିହାତି ଭାବରେ ରୁଦ୍ରନାରାୟଣ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ 2 ଦିନିଆ ରିମାଣ୍ଡର ଅବଧି ବେଶ ଗୁରୁତ୍ୱ ବହନ କରୁଛି, କାରଣ ଇଏ 2 ଦିନିଆ ରିମାଣ୍ଡ ଅବଧି ଭିତରେ ପୋଲିସ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବ। ପ୍ରକୃତରେ କ'ଣ ହୋଇଥିଲା ଉଭୟଙ୍କ ଭିତରେ ଏବଂ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ କଥା କୁହାଯାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ପ୍ରଶ୍ନ କରିବ। ସେ ଡାଏରୀ କୁଆଡ଼େ ଗଲା, ଲାପଟପ୍ ତା ସହିତ ଟାବଲେଟ୍ରେ କ'ଣ ରହିଥିଲା, କେମିତି ଘଟିଲା ଇଏ ଘଟଣା, ସବୁ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ପ୍ରଶ୍ନ କରିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରୁଦ୍ରନାରାୟଣ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଯାହାକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ରିମାଣ୍ଡ ଅବଧି ମଧ୍ୟ ମିଳିସାରିଛି ପୋଲିସକୁ। ପୁରୁଷ ବନ୍ଧୁଙ୍କୁ ଆଜିଠୁ ରିମାଣ୍ଡରେ ନିଆଯାଉଛି ଏବଂ ସବୁକିଛି ପ୍ରଶ୍ନ ଗୁଡ଼େଇ ତୋଡ଼େଇ ପୋଲିସ ପଚାରିବ। କେମିତି ଘଟିଥିଲା ଇଏ ଘଟଣା, ଏହା ଜାଣିଶୁଣି ଠେଲି ଦିଆଯାଇଥିଲା ନା ଆତ୍ମହତ୍ୟା, ତା ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ। ଡାଏରୀ, ଲାପଟପ୍, ମୋବାଇଲ ତା ସହିତ ଟାବଲେଟ୍, ଇଏ ସବୁରେ ଯେଉଁ ତଥ୍ୟ ଥିଲା ସେ ତଥ୍ୟ ମଧ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ପୋଲିସ। ପ୍ରକୃତରେ ଯେଉଁ ଡାଏରୀ ବାବଦରେ ବାରମ୍ବାର ଚର୍ଚ୍ଚା କରାଯାଇଛି, ସେ ଡାଏରୀ କୋଉଠି ଅଛି? ଯଦି ଭୀମସେନଙ୍କ ପାଖରେ ଅଛି, ତାହେଲେ ସେ ଡାଏରୀରୁ ମଧ୍ୟ ପୋଲିସ ଅନେକ କିଛି ତଥ୍ୟ ହାସଲ କରିବ ଏବଂ ଇଏ 2 ଦିନିଆ ରିମାଣ୍ଡ ଅବଧି ବେଶ ଗୁରୁତ୍ୱ ବହନ କରୁଛି।